ବଜରଙ୍ଗୀ ଭାଇ, ତମେ ଏଠି କଣ କରୁଛ ଯେ? ଶୁଣିଲଣି?
କୋଉ କଥା?
ତୁଳସୀ ଦେଇ କଟକ ଚାଲିଯିବାକୁ ବାହାରିଲେଣି।
ନାଇଁ, ତୁ ମିଛ କହୁଛୁ। ତୁଳସୀ ଦେଇ କାହିଁକି ଯିବେ? ଆରେ ତୁଳସୀ ଦେଇ ଯିବାର ହେଇଥିଲେ ଘର ଭିତରେ ତ 3-4 ଦିନ ହେଲା କଥାବାର୍ତ୍ତା ହଉଥାନ୍ତେ।
ତମେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ସତ କହୁଛି। ତମେ ତ ଜାଣିଛ ମୁଁ ତମକୁ ମିଛ ଖବର କେବେ ଆଣିକି ଦିଏନି ବୋଲି।
ମିଛ ଖବର ଦଉନୁ ଯେ, ହେଲେ ସିଏ କାହିଁକି ଯିବେ ସେ କଥା କହୁନୁ।
ମୁଁ କଣ ସେ କଥା ଜାଣିଛି? ହେଲେ ମତେ ଯାହା ଲାଗୁଛି, ଆଶା ଦେଇ ଆଉ ତୁଳସୀ ଦେଇ ଭିତରେ ଯୋଉ ଝଗଡ଼ା ହେଇଥିଲା, ସେ ବୋଧେ ସେଇଥିପାଇଁ ରାଗିକି ଚାଲିଯିବାକୁ ବାହାରିଛନ୍ତି।
ହେଲେ ରଙ୍ଗୀ, ତୁଳସୀ ଦେଇ ତ କାହା ଉପରେ ରାଗିବା ଝିଅ ନୁହନ୍ତି।
ସେ କାହା ଉପରେ ରାଗନ୍ତିନି ସତ, ହେଲେ ଆଶା ଦେଇ ତାଙ୍କୁ ଯେମିତି କଥା କହିଲେ ନା, ନ ରାଗିବା ଲୋକ ବି ରାଗିବେ।
ସେ କଥା ଠିକ ଯେ, ତୁଳସୀ ଦେଇ ଯଦି ଏ ଘରୁ ଚାଲିଯାଆନ୍ତି ତାହେଲେ ଏ ଘରେ କେହି ଶାନ୍ତିରେ ରହିବେ ନାହିଁ ଲୋ ରଙ୍ଗୀ।
ସେ କଥା ମୁଁ ଜାଣିଛି ବଜରଙ୍ଗୀ ଭାଇ। ଏ ଘରକୁ ଆସିଲା ଦିନଠାରୁ ଦେଖୁଛି, ତୁଳସୀ ଦେଇ ଦିନଟା ପାଇଁ ଯଦି କୁଆଡ଼େ ଚାଲିଯାଆନ୍ତି, ଏ ଘର ସମସ୍ତେ ତାଙ୍କ ଆସିବା ବାଟକୁ ଚାହିଁ ବସନ୍ତି, ବ୍ୟସ୍ତ ହେଇ ବାରମ୍ବାର ଫୋନ୍ ବି କରନ୍ତି। ସତରେ ବଜରଙ୍ଗୀ ଭାଇ, ତୁଳସୀ ଦେଇ ଚାଲିଗଲେ ଏ ଘରେ ସମସ୍ତେ ଦୁଃଖୀ ହେଇଯିବେ।
ଆମେ କ'ଣ କରିପାରିବା ଲୋ ରଙ୍ଗୀ? ଆମ କଥା ମାନିକି ତୁଳସୀ ଦେଇ କ'ଣ ରହିଯିବେ?
ତମେ ଠିକ୍ କହିଲ ଯେ, ହେଲେ ତୁଳସୀ ଦେଇ ଗଲା ପରେ ମୋ ମନ ଆଉ କୋଉଥିରେ ଲାଗିବନି। ମୁଁ ଆଉ ଜମା ବି ଖୁସିରେ ରହିପାରିବିନି।
ମୁଁ କ'ଣ ଖୁସିରେ ରହିପାରିବି? ଖାଇବା ପିଇବା ଗୁଡ଼ାକ ମୋ ଲାଗି ବିଷ ହେଇଯିବ ଲୋ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ତୁ ଏଇଠି ଏମିତି ଚୁପଚାପ ବସି ରହିଛୁ କଣ? ସେପଟେ ପରା ତୁଳସୀ ଅପା ଯିବାକୁ ବାହାରିଲାଣି। ତୁ ତାକୁ ଅଟକା ଚନ୍ଦନ ଭାଇ, ତାକୁ ଯିବାକୁ ମନା କର।
ତୁ ଏମିତି ଚୁପଚାପ ହେଇ ବସିଛୁ କଣ? ତୁଳସୀ ଅପା ଏ ଘରୁ ଆମକୁ ଛାଡ଼ି ଚାଲିଗଲେ ଆମେ ଜମା ବଞ୍ଚି ପାରିବୁନି। ଚନ୍ଦନ ଭାଇ, ତୁ ତାକୁ ଯିବାକୁ ଦେ ନା। ଚନ୍ଦନ ଭାଇ, ଆଗକୁ ବଢିଥିବା ତା ପାଦ ଦିଟାକୁ ତୁ ପଛକୁ ଫେରେଇ ଆଣ। ଚନ୍ଦନ ଭାଇ, ତୁ ପଛକୁ ଫେରେଇ ଆଣ।
ତା ଯିବା କଥା ଶୁଣି ତ ଆମକୁ ଏତେ କଷ୍ଟ ଲାଗିଲାଣି, ଆଉ ଯଦି ସେ ଆମ ଆଖିରୁ ଦୂରେଇ ଯାଏ ତାହେଲେ ଆମ ମନକୁ ବହୁତ ଆଘାତ ଲାଗିବ। ସେ ଆଘାତ ଆମେ ସହିପାରିବୁନୁ।
କେହି ନ ଜାଣିଲେ ବି ମୁଁ ଆଉ ବିକି ଜାଣିଛୁ, ତୁଳସୀ ଅପାର ଅନୁପସ୍ଥିତି ଆମକୁ ଯେତିକି ଦୁଃଖ ଦବ, 100 ଗୁଣ ଦୁଃଖ ତୁ ପାଇବୁ।
ଜାଣି ଜାଣିକା କଷ୍ଟ ପାଇବା ଅପେକ୍ଷା ତୁ ତାକୁ ଛାଡ଼ ନା, ତାକୁ ଅଟକେଇ ଦେ।
କେମିତି ଅଟକେଇବି ତାକୁ? ସେ ମୋ କଥା ମାନେ କେମିତି ଅଟକିଯିବ? ମୋ ଭଉଣୀ ତାକୁ କଷ୍ଟ ଦେଇଛି, ଆଘାତ ଦେଇଛି, ତା ମନକୁ ଭାଙ୍ଗି ଦେଇଛି, ଆଉ ତମେ ମାନେ କହୁଛ ତା ଭାଙ୍ଗି ଯାଇଥିବା ମନକୁ ମୁଁ କେବେ ବି ଯୋଡ଼ି ପାରିବିନି। ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବା ଏତେ ସହଜ ନୁହେଁ। ମୋ କଥା ମାନି ସେ ଅଟକିଯିବ ଏ ବିଶ୍ୱାସ ମୋର ନାହିଁ ରେ।
ଥରେ ତ ଚେଷ୍ଟା କରି ଦେଖ ଚନ୍ଦନ ଭାଇ, ଆମ ମନ କହୁଛି ସେ ତୋ କଥା ନିଶ୍ଚୟ ରଖିବ।
ଘରର ଅନ୍ୟମାନଙ୍କ କଥା କାଟିଦେଇ ଯେ ଯିବାକୁ ବାହାରିଛି, ସେ ମୋ କଥା ଶୁଣି କ'ଣ ତା ନିଷ୍ପତ୍ତି ବଦଳେଇ ଦେବ?
ଚନ୍ଦନ ଭାଇ, ଚନ୍ଦନ ଭାଇ, ଚେଷ୍ଟା କର ଚନ୍ଦନ ଭାଇ, ନହେଲେ ତୁ କଷ୍ଟ ପାଇବୁ, ଏ ଘରର ଲୋକମାନେ କଷ୍ଟ ପାଇବେ। ତୁଳସୀ ଅପାକୁ ଛାଡ଼ି କେହି ରହିପାରିବେନି, ଆଉ ତୁଳସୀ ଅପା ସିଏ ବି ଆମକୁ ଛାଡ଼ି ବଞ୍ଚି ପାରିବନି।
ଚନ୍ଦନ ଭାଇ, ମୁଁ ଜେଜେମାଙ୍କ ପାଖକୁ ଯିବି, ତାଙ୍କ ସହିତ ମୋର କଥା ଅଛି।
କଣ ଏ ଘରୁ ଚାଲିଯିବୁ ବୋଲି କହିବାକୁ ଯିବୁ?
ହଁ।
ହେଲେ ମୁଁ କଣ କରିବି ତୁଳସୀ?
ତୁ ଏଇଠି ରହିବୁ ଚନ୍ଦନ ଭାଇ, ଏ ଘରେ ରହିବୁ, ସମସ୍ତଙ୍କର କଥା ଠିକ ଠାକରେ ବୁଝିବୁ।
କେମିତି ବୁଝିବି ମୁଁ?
ଭାବିନି ଯେ ମୋ ଅନୁପସ୍ଥିତିରେ ତତେ ମୋ ଦାୟିତ୍ୱ ତୁଲେଇବାକୁ ପଡିବ। ମୁଁ ତତେ କାହା ଦେଇ ଯାଉଛି ଭାବୁଛି, ମୁଁ ବୋଧେ କାହାରି ମନକୁ ଠିକ ସେ ବୁଝିପାରିନି। ପୁଣି ଥରେ ମନକୁ ବୁଝେଇ ଦାୟିତ୍ୱ ନେବାକୁ ମତେ ଟିକେ ସମୟ ଲାଗିବ। ସେତିକି ଦିନ ଯାଏ ତୁ ମୋ କଥା ରଖି ଦାୟିତ୍ୱ ନବୁ।
ପାରିବିନି ତୁଳସୀ, ଏ ଦାୟିତ୍ୱ ମୁଁ ନେଇପାରିବିନି। ତୁ ଚାଲିଗଲା ପରେ ମୁଁ ନିଜେ କେମିତି ରହିବି, କଣ କରିବି ମୁଁ ନିଜେ ହିଁ ଜାଣିନି। ଅନ୍ୟମାନଙ୍କ କଥା କେମିତି ବୁଝିବି?
ପୁଅ ପିଲା ହେଇ ତୁ ଏତେ ଦୁର୍ବଳ ଚନ୍ଦନ ଭାଇ, ତୁ ସାମାନ୍ୟ ଦୁଃଖକୁ ସାମ୍ନା କରିପାରିବୁନି। ନିଜ ଦୁଃଖକୁ ମନରେ ଚାପି ଅନ୍ୟମାନଙ୍କୁ ଖୁସି ଦେଇପାରିବୁନି।
ଅନ୍ୟମାନଙ୍କୁ ଦବା ପାଇଁ ଖୁସି ମୁଁ କୋଉଠୁ ଆଣିବି ତୁଳସୀ? ଆଉ ସେଇ ଘରେ ମୁଁ କେମିତି ଖୁସିରେ ରହିବି ଯୋଉ ଘରେ ତୁ ନାହୁଁ? ତୁ ମୋ କଥା ମାନ ତୁଳସୀ, ତୁ ଏଠୁ ଯା ନା। ତୁ ଚାଲିଗଲେ ଏ ଘରେ କାହାକୁ କଷ୍ଟ ହବ ନ ହବ ସେ କଥା ମୁଁ ଜାଣିନି, ହେଲେ ମତେ ବହୁତ କଷ୍ଟ ହବ, ମୁଁ ରହିପାରିବିନି। ତୁ ଯା ନା ତୁଳସୀ, ତୁ ଏଠୁ ଯା ନା। ମୋ କଥା ମାନ ତୁଳସୀ, ରହିଯା। କାହା ପାଇଁ ନହେଲେ ନାହିଁ, ମୋ ପାଇଁ ତ ରହିଯା।
ତୁ ମତେ ରହିବାକୁ କହନା ଚନ୍ଦନ ଭାଇ, ମତେ ଏ ଘରୁ ଯିବାକୁ ପଡିବ। ଏ ଘର ସମସ୍ତଙ୍କ ମଙ୍ଗଳ ସୁଖ ଶାନ୍ତି ପାଇଁ ମତେ ଏ ଘରୁ ଯିବାକୁ ପଡିବ। ଚନ୍ଦନ ଭାଇ, ତୁ ମତେ ଭୁଲ ବୁଝିବୁନି, ତୁ ମତେ ଭୁଲ ବୁଝିବୁନି। ଜେଜେମା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ନ ଜଣେଇ କୌଣସି କାମ କରିନି, କିନ୍ତୁ ଆଜି ମୁଁ ତମକୁ ନ ଜଣେଇ କଟକ ଯିବା ପାଇଁ ନିଷ୍ପତ୍ତି ନେଇଛି। ତମେ ମତେ ଯିବାକୁ ଅନୁମତି ଦିଅ ଜେଜେମା। ରେଜଲ୍ଟ ବାହାରି ଗଲାଣି, କଲେଜ ଗଲେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ସେଥିପାଇଁ ମୁଁ ଚାଲି ଯାଉଛି ଜେଜେମା। ଜେଜେମା, ତମେ କିଛି କହୁନ କାହିଁକି?
ନିଷ୍ପତ୍ତି ଯେତେବେଳେ ତୁ ନେଇସାରିଛୁ, ମୁଁ ଚାହିଁଲେ କ'ଣ ତୁ ତୋ ନିଷ୍ପତ୍ତି ବଦଳେଇ ଦେବୁ? କଲେଜ ଆଡମିସନ ଏଗୁଡ଼ା ତ ସବୁ ଗୋଟେ ବାହାନା। ତୁ କ'ଣ ଭାବୁଛୁ ମୁଁ ଜାଣିପାରୁନି ତୁ ଏଠୁ କ'ଣ ପାଇଁ ଚାଲିଯିବା ପାଇଁ ଚାହୁଁଛୁ?
ତମେ ସେମିତି କାହିଁ ଭାବୁଛ ଜେଜେମା? ଆଶା କହିଥିବା କଥାକୁ ମୁଁ ମୋ ମନରେ ଧରିନି କି ତାକୁ ଅପମାନ ବୋଲି ବି ମୁଁ ଭାବିନି। ଜେଜେମା, ଆଶା ମୋ ଭଉଣୀ, ସେ କଣ ଟିକେ ପଦେ କହିଦେଲା ବୋଲି ମୁଁ ସେ କଥାକୁ ମନରେ କାହିଁ ଧରିବି?
ମୁହଁକୁ ଦେଖିଲେ ମଣିଷର ମନ କଥା ଜାଣି ହେଇଯାଏ। ମୁହଁଟା ପରା ମଣିଷର ଆଇନା। ଆଇନା ଯେମିତି କେବେ ବି ମିଛ କହେନି, ସେମିତି ମୁହଁଟା ମନର ଭାବକୁ କେବେ ବି ଲୁଚେଇ ପାରେନି। ମୁଁ ଜାଣେ ତୁ କ'ଣ ପାଇଁ ଏଠୁ ଚାଲିଯିବା ପାଇଁ ଚାହୁଁଛୁ, ମୁଁ ଜାଣେ।
ତାହେଲେ ତମେ ମତେ ଯିବାକୁ ଅନୁମତି ଦିଅ ଜେଜେମା।
ଇଚ୍ଛା ନଥିଲେ ବି ମୁଁ ତୋ କଥାରେ ରାଜି, ତୋତେ ଅନୁମତି ଦଉଛି। କାରଣ ମୁଁ ଚାହେଁନି ତୁ ଏ ଘରେ ଅଶାନ୍ତିରେ ଅଣନିଶ୍ୱାସୀ ହେଇଯା।
ମୁଁ ଅଶାନ୍ତି କି ଅଣନିଶ୍ୱାସୀ ହଉନି ଜେଜେମା। ଆମେ ପରା ଏ ଘରକୁ ମନ୍ଦିର ବୋଲି ଭାବି ନେଇଥିଲୁ। ମନ୍ଦିର ଭିତରେ ସୁଖ ଶାନ୍ତି ଛଡା ମଣିଷକୁ ଦୁଃଖ କି ଅଶାନ୍ତି ମିଳେନି।
ତାହେଲେ ଏକଥା ବୁଝୁଥିବା ମନ୍ଦିରର ପୂଜାରିଣୀଟା ମନ୍ଦିର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି କାହିଁକି?
ମନ୍ଦିରରେ ଥିବା ଅନ୍ୟମାନଙ୍କ ମଙ୍ଗଳ ପାଇଁ।
ତୁ ଯଦି ଭାବୁଥାଉ ପୂଜାରିଣୀ ବିନା ଅନ୍ୟମାନେ ଠାକୁରଙ୍କର ଦର୍ଶନ ପାଇପାରିବେ, ତାହେଲେ ତୁ ଭୁଲ ଭାବୁଛୁ। ବରଂ ପୂଜାରିଣୀ ଚାଲିଗଲେ ମନ୍ଦିର ଶ୍ରୀହୀନ ହେଇଯିବ, ଭକ୍ତମାନେ ଭଗବାନଙ୍କର ଦର୍ଶନ ନ ପାଇ, ଆଶୀର୍ବାଦ ନ ପାଇ ଫେରିଯିବେ।
କାହିଁକି ଜେଜେମା, କାହିଁକି? ମୁଁ ଚାହେଁ ଆଶା ଲିସାଙ୍କୁ ତାଙ୍କ ହକ୍ ମିଳୁ, ସେମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ସ୍ନେହ କରନ୍ତୁ।
କେହି କାହାକୁ ଚାହିଁଲେ ବି ଭଲ ପାଇପାରିବନି। ସାମ୍ନା ଲୋକର କଥାବାର୍ତ୍ତା, ଚାଲିଚଳନ, ତାର ସମର୍ପଣ ଭାବ ହିଁ ତା ପାଇଁ ଭଲ ପାଇବା ସୃଷ୍ଟି କରେ।
ତମେ କାହିଁକି ବୁଝୁନ ଜେଜେମା? ଲିସା ଆଶା ଚାହୁଁଥିବା ଭଲ ପାଇବା ପାଇପାରୁନାହାନ୍ତି ବୋଲି ସେମାନେ ଆଜି ଏଇ ଘଟଣା ଘଟେଇଛନ୍ତି। ମୁଁ ତୁମକୁ ଅନୁରୋଧ କରୁଛି ଜେଜେମା, ମୁଁ ଚାଲିଗଲା ପରେ ଲିସା ଆଶାଙ୍କୁ ଭଲ ପାଇବ, ମୋଠୁ ବି ଅଧିକ ଭଲ ପାଇବ।
ଚାହିଁଲେ ବି ତୋଠୁ ଅଧିକ ଭଲ ମୁଁ କାହାକୁ ପାଇପାରିବିନି।
ଏଇ ଘରର ଲୋକମାନଙ୍କ ଥିବା ମୋ ପ୍ରତି ଭଲ ପାଇବା ହିଁ ତାଙ୍କ ମନରେ ଈର୍ଷାକୁ ଜନ୍ମ ଦେଇଛି ଜେଜେମା। ମୁଁ ଏଇଠି ଥିବା ଯାଏ ସେମାନେ ସେମିତି ଦୁଃଖ କଷ୍ଟ ପାଉଥିବେ। ଜେଜେମା, ମତେ ଯିବାକୁ ଅନୁମତି ଦିଅ। ଜେଜେମା, ମତେ ଯିବାକୁ ଅନୁମତି ଦିଅ।
ଯା ମା, ଯା, ତତେ ମୁଁ ଅଟକେଇବିନି। ହେଲେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ରହ ଖୁସିରେ ରହ, ଖୁସିରେ। ହେ ଭଗବାନ, ତୁଳସୀ ବିନା ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଯେମିତି ଭୋଗ ଗ୍ରହଣ କରନ୍ତିନି, ଠିକ ସେମିତି ମୋ ତୁଳସୀ ବିନା ଏ ଘରକୁ ସୁଖ ଶାନ୍ତି ଆଉ କେବେ ବି ଆସିବନି, କେବେ ନୁହେଁ।
ମାଉସୀ,
ମୁଁ ଜାଣିଛି ଆମେ କେବଳ ତୋର ମାଉସୀ, ମା ହେଇପାରିଲୁନି।
କେମିତି ମା ହବା? ଆମେ ତ ତାକୁ କୋଳେଇ କାଖେଇ ନିଜର କରିପାରିଲୁନି ନା।
ସେମିତି କୁହନି ମାଉସୀ। ମା କଣ ସିନା ମୁଁ ଜାଣିନି, କିନ୍ତୁ ମୁଁ ତମମାନଙ୍କଠୁ ଅନୁଭବ କରିଛି ମାର ସ୍ନେହ କଣ, ମାର ମମତା କଣ।
ତାହେଲେ ଆମକୁ ଛାଡ଼ି ଚାଲି ଯାଉଛୁ କେମିତି?
ମୁଁ କୁଆଡ଼େ ଯାଉନି ମାଉସୀ, ମୁଁ ଖାଲି କିଛି ଦିନ ପାଇଁ ତମମାନଙ୍କଠୁ ଦୂରେଇ ଯାଉଛି। ହେଲେ ମୋ ମନ, ମୋ ଆତ୍ମା ଏଇଠି ତମମାନଙ୍କ ପାଖରେ ଅଛି।
ଜାଣିଛୁ ଲୋ ମା, ତୋ ମନକୁ ଆମେ ଠିକ ଭାବେ ପଢିଛୁ, ତୋ ଭଲ ପାଇବାକୁ ଆମେ ଭଲ ଭାବେ ଜାଣିଛୁ। ଲିସା ଆଶା ସିନା ବୁଝିପାରିଲେନି, ହେଲେ
ନାଇଁ ମାଉସୀ, ଆଉ ସେମାନଙ୍କୁ ଦୋଷ ଦିଅନି। ସେମାନଙ୍କୁ ତ ତମର ସ୍ନେହ ଆଦର ଦରକାର। ମୁଁ ଆଶା ଲିସା ପାଇଁ ଏ ଘର ଛାଡ଼ି ଯାଉନି, ମୁଁ ମୋ ଇଚ୍ଛାରେ ଏ ଘର ଛାଡ଼ି ଯାଉଛି।
ଯା ମା ଯା, ତୁ ଯଦି ଏ ମା ମାନଙ୍କୁ ଛାଡ଼ି ଖୁସିରେ ରହିପାରୁଛୁ, ତାହେଲେ ୟାଠୁ ଅଧିକ ଖୁସି ଆଉ କଣ ହେଇପାରେ?
ମାଉସୀ,
ଯା ତୁ।
ତୁଳସୀ ଅପା, ତୁ କଣ ସତରେ ଚାଲି ଯାଉଛୁ?
ଆଶା ଅପା ସିନା ତତେ ଗାଳି ଦେଲା, ହେଲେ ଆମେ ତ ତତେ କିଛି କହିନୁ। ତୁ ଆମକୁ ବିନା କାରଣରେ କାହିଁ ଦଣ୍ଡ ଦଉଛୁ କହିଲୁ ତୁଳସୀ ଅପା? ତୁ ଆମକୁ କାହିଁକି ଛାଡ଼ି ଚାଲି ଯାଉଛୁ? ତୁ ଆମ ମନକୁ କାହିଁ କଷ୍ଟ ଦଉଛୁ ତୁଳସୀ ଅପା?
ଯଦି ତୁ କହିବୁ ଆଶା ଯୋଉ ଭୁଲ କରିଛି ସେଇଥିପାଇଁ ଆମେ ତତେ ଭୁଲ ମାଗିବୁ, ତୋ ଆଗରେ କାନ ଧରି ବସ୍ ଉଠବୁ। ତୁ ଆମକୁ ଛାଡି ଚାଲି ଯା ନା ତୁଳସୀ ଅପା, ଆମେ ତତେ ଛାଡି ରହିପାରିବୁନି, ତୁ ଯା ନା।
ତମେ ମାନେ କଣ ମତେ କନ୍ଦେଇବ ବୋଲି ଠିକ କରିଛ? ଏଠି କିଏ କୋଉଠୁ ଯାଉଛି? ମୁଁ ତ ତମ ମନ ଭିତରେ ସବୁବେଳେ ଥିଲି ଆଉ ଆଗକୁ ରହିବି। ମୁଁ ସିନା ଏଠି ଦୂରେଇ ଯାଉଛି, କିନ୍ତୁ ତମେ ମାନେ ତମ ମନରେ ସବୁବେଳେ ପାଇଁ ରହିଥିବ।
ସେ ରହିବାର ମାନେ କଣ ଅଛି ତୁଳସୀ ଅପା? ଯୋଉଠି ଆମେ ଆଖି ଖୋଲିଲେ ତତେ ଆମେ ଦେଖିବାକୁ ପାଇବୁନୁ, କଥା ହବାକୁ ଚାହିଁଲେ ବି ତୋ ସାଙ୍ଗରେ ଦିପଦ କଥା ବି ହେଇପାରିବୁନୁ।
କିଏ କହିଲେ ତମେ ମୋ ସାଙ୍ଗରେ କଥା ହେଇପାରିବନି? ଫୋନ ଅଛି, ଯେତେବେଳେ ଚାହିଁବ ସେତେବେଳେ କଲ୍ କରିପାରିବ, ଖୁସିରେ କଥା ହବ।
ତୁ ଆମକୁ ଛାଡ଼ି ଚାଲି ଯାଉନୁ ଯେ ଆମ ମନର ଖୁସିଟାକୁ ଛଡ଼େଇ ନଉଛୁ।
ତୁ ସେମିତି କାହିଁ କହୁଛୁ ବିକି? ଆଜି ନହେଲେ ନାହିଁ କାଲି ତ ମତେ ଯିବାକୁ ପଡିଥାନ୍ତା ନା। ରେଜଲ୍ଟ ବାହାରି ଗଲାଣି, କଲେଜ ଗଲେ ଆଡମିସନ ବି ନେବାକୁ ପଡିବ, ଆଗକୁ ପାଠ ବି ପଢିବାକୁ ପଡିବ।
କାହିଁକି ଆମକୁ କଥାରେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ କହିଲୁ ତୁଳସୀ ଅପା?
ମୁଁ ତ କିଛି ବାହାନା କରୁନି ରେ ଅଭି, ବରଂ ମୁଁ ସତ କଥା କହୁଛି।
ହସି ହସି ଜଣକୁ ବିଦା କରିବା ଆଉ ଆଖିରୁ ଲୁହ ଝରେଇକି ଜଣକୁ ବିଦା କରିବା ଭିତରେ ବହୁତ ଫରକ ଅଛି ତୁଳସୀ ଅପା। ତୁ ଆମକୁ ଯେତେ ଚେଷ୍ଟା କଲେ ବି ଆମ ମନ କେବେ ବି ବୁଝିବନି, ଜମା ବି ବୁଝିବନି।
ମୁଁ ଠିକ ଜାଣିଛି ତମେ ମାନେ ମୋ କଥାକୁ ନିଶ୍ଚୟ ମାନିବ। ମୁଁ ବୁଝେଇଲେ ତମେ ମାନେ ନିଶ୍ଚୟ ବୁଝିବ। ତମେ ମାନେ ପରା ମୋର ସବୁଠୁ ଗେହ୍ଲା ଭାଇ, ତମେ ବୁଝିବନି ତ ଆଉ କିଏ ବୁଝିବ? ମୁଁ କଣ ତମକୁ ସବୁଦିନ ପାଇଁ ଛାଡି ଚାଲି ଯାଉଛି? ତମେ ସେମିତି ଭାବନି। ମୋ କାମ ସରିଲେ ମୁଁ ପୁଣି ଏଠିକୁ ଚାଲି ଆସିବି। ଏ ଘରେ ପରା ହସ ଖୁସି ଅଛି, ସମସ୍ତେ ନିଜ ଲୋକ ଅଛନ୍ତି। ମୁଁ ଏ ଘର ଛାଡି ଆଉ କୋଉଠି କୋଉଟା ରହିପାରିବି?
ସତ କହୁଛି ତୁଳସୀ ଅପା, ତୋ ବିନା ଘରଟା ଖାଲି ଖାଲି ଲାଗିବ।
କିଏ କହିଲା ଯେ ମୋ ବିନା ଏ ଘରଟା ଖାଲି ଖାଲି ଲାଗିବ? ତମେ ମାନେ ଅଛ, ତମେ ମାନେ ଯେତେ ଦିନ ଏଇ ଘରେ ରହିବ ଆଉ ତମମାନଙ୍କ ଦୁଷ୍ଟାମି ଯେତେ ଦିନ ଥିବ, ଏ ଘର କେବେ ବି ଖାଲି ଖାଲି ଲାଗିବନି, କେବେ ବି ନୁହଁ।
ତୁଳସୀ ଅପା।
ଭିକି, ତାକୁ ଯିବାକୁ ଦେ, ନହେଲେ ସେ ଛାତି ତଳେ ଚାପି ରଖିଥିବା ଦୁଃଖକୁ ସହିପାରିବନି, ମରିଯିବ ସିଏ। ତାକୁ ଯିବାକୁ ଦେ।
ଲିସା।
ରହ, କୁଆଡ଼େ ଆସିଛୁ?
ଆଶା, ମୁଁ ଟିକେ ଲିସାକୁ ଦେଖିଦେଇ ଚାଲିଯିବି।
ନା, ତୁ ତାକୁ ଦେଖା କରିପାରିବୁନି। କାହିଁକି ଦେଖା କରିବୁ? ହଁ, କ'ଣ ପାଇଁ ଦେଖା କରିବୁ? ତତେ ପରା ମୁଁ ସମସ୍ତଙ୍କ ଆଗରେ କହିକି ଆସିଲି ତୁ ଲିସା ସହିତ ଦେଖା କରିପାରିବୁନି ବୋଲି, ପୁଣି ଏବେ କୋଉ ମୁହଁ ନେଇ ଆସିଛୁ? ଚାଲିଯା, ନହେଲେ ମୁଁ ତତେ କ'ଣ କହିବି ସେ କଥା ମୁଁ ନିଜେ ବି ଜାଣିନି।
ଆଶା, ମୁଁ ତ ଏ ଘରୁ ସବୁଦିନ ପାଇଁ ଚାଲିଯିବି, ହେଲେ ଗଲା ପୂର୍ବରୁ ଟିକେ ଲିସାକୁ ନ ଦେଖିଗଲେ ମୋ ମନକୁ ବହୁତ କଷ୍ଟ ହବ। ମୁଁ ତୋ ଉପରେ ରାଗୁନି କି ଜିଦ୍ଦି ବି କରୁନି, ବରଂ ଅନୁରୋଧ କରୁଛି ଥରୁଟିଏ ମତେ ଦେଖା କରିବାକୁ ଦେ।
ସରି, ମୁଁ ତ ଅନୁରୋଧ ରଖିପାରିବିନି। ବରଂ ମୁଁ କହିବି ତୁ ଯଦି ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛୁ, ତାହେଲେ ଗଲାବେଳେ ତୋ ଏ ଅଶୁଭ ନଜରଟା ଲିସା ଉପରେ ଆଉ ପକାନା। କେବଳ ତୋରି ପାଇଁ ପାଇଁ ଆଜି ସେ ବିଛଣାରେ ପଡ଼ିଛି। ଆଉ ଥରେ ପୁଣି ତା ଉପରେ ନଜର ପକେଇ ତୁ ତାକୁ ମାରିବୁ ନା କଣ?
ଛି ଆଶା, ଛି, ତୁ ଏମିତି କଥା କେମିତି କହୁଛୁ? ଯୋଉ କଥାକୁ ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି, ତୁ ସେଇ କଥାକୁ ମୁହଁରେ କେମିତି କହୁଛୁ? ମୁଁ ସବୁବେଳେ ଭାବୁଥିଲି ଆମେ ସମସ୍ତେ ମିଳିମିଶି ଛାତ ତଳେ ରହିବା, ହେଲେ
ରହିଗଲୁ କାହିଁକି? ହଁ, ତୁ ଚାହିଁଥିଲୁ ସାରା ଜୀବନ ସମସ୍ତଙ୍କ ସ୍ନେହ ପ୍ରେମକୁ ଏକୁଟିଆ ବାନ୍ଧି ରଖିବାକୁ, ହେଲେ ଆଜି ଯେତେବେଳେ କଥାର ଗୁମର ଖୋଲିଗଲା, ଘର ଛାଡ଼ି ଚାଲିଯିବାର ବାହାନା କରୁଛୁ। ଯେତେବେଳେ ସମସ୍ତଙ୍କ ପାଖରେ ଗେହ୍ଲା ଝିଅ ହେଇ ଗେଲ ହଉଥିଲୁ, ସେତେବେଳେ କେବେ ଚିନ୍ତା କରୁଛୁ ଏଇ ଘରେ ଆମେ ଦିଟା ବି ଝିଅ ଅଛୁ, ଆମର ବି ଗୋଟେ ମନ ଅଛି, ସମସ୍ତଙ୍କ ପାଖରୁ ସ୍ନେହ ପ୍ରେମ ପାଇବାର ଆମର ବି ଇଚ୍ଛା ଅଛି? ନା, ତୁ ସେ କଥା ଭୁଲି ଯାଇଥିଲୁ।
ମୁଁ ଭୁଲି ନଥିଲି ଆଶା, ବରଂ ଜାଣିନଥିଲି ଯେ ତମମାନଙ୍କ ମନରେ ମୋ ପାଇଁ ଏତେ ଘୃଣା ଓ ଈର୍ଷା ଭାବ ଭରି ରହିଛି। ଠିକ ଅଛି, ମଣିଷ ମଣିଷଙ୍କର ଭଲ ପାଇବାକୁ ନେଇ ଖୁସିରେ ରୁହେ, ହେଲେ ମୁଁ ଆଜିଠୁ ତମମାନଙ୍କ ଘୃଣା ଓ ଈର୍ଷା ଭାବକୁ ନେଇ ସେତିକି ପର୍ଯ୍ୟନ୍ତ ଖୁସିରେ ରହିବି ଯେତିକି ପର୍ଯ୍ୟନ୍ତ ମୁଁ ତମମାନଙ୍କ ମନରେ ମୋ ପାଇଁ ଭଲ ପାଇବା ତିଆରି ନ କରିସାରିଛି।
ତୋ ଅଗଣାର